ଆଜି ହେଉଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଏହାକୁ ନେଇ ରହିଛି କେତେ କଥା, କେତେ ଲଥା। ଚଳିତ ବର୍ଷ କରୋନା ପାଇଁ ବିଭିନ୍ନ କଟକଣା ରହିଥିବା ବେଳେ ସୋନପୁର ଜିଲ୍ଲା କରୋନା ନିୟମକୁ ମାନି ସୋନପୁରବାସୀ ନିଜ ନିଜ ଘରେ ଆନନ୍ଦ ଉଲ୍ଲାସ ସହ ପାଳନ କରିଛନ୍ତି ନୂଆଖାଇ। ଚାଷୀମାନେ ବିଲରେ ମା ଲକ୍ଷ୍ମୀଙ୍କୁ ପୂଜା କରି ନୂଆ ଧାନ ସଂଗ୍ରହ କରିଥାନ୍ତି। ପ୍ରଥମେ ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ନୂଆ ଲଗାଯିବା ପରେ ଗ୍ରାମର ଦେବାଦେବୀ ଓ ଘରେ ଦେବାଦେବୀଙ୍କୁ କୁରେଇ ପତ୍ର ଓ ନୂଆ ଧାନରେ ପୂଜା କରି ନୂଆ ଲଗାଯାଇ ଲୋକେ ନୂଆ ଖାଇଛନ୍ତି। ପରେ ସାନମାନେ ଗୁରୁଜନମାନଙ୍କୁ ଜୁହାର ହେଉଥିବା ଦେଖାଯାଇଥିଲା। ସୋନପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।